ସମ୍ପର୍କରେ ସାଂଘାତିକ ଷଡ଼ଯନ୍ତ୍ର, ସ୍ୱାର୍ଥ ପାଇଁ ସ୍ୱାମୀକୁ ହତ୍ୟା, ପ୍ରେମ ପାଇଁ ପାପ। ଭାରତୀୟ ସଂସ୍କୃତିରେ ବିବାହକୁ ଏକ ପବିତ୍ର ବନ୍ଧନ ଏବଂ ସ୍ତ୍ରୀକୁ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ବା ସୁରକ୍ଷା କବଚ ବୋଲି କୁହାଯାଏ। କିନ୍ତୁ ସମୟ ବଦଳିବା ସହ ସମ୍ପର୍କର ସଂଜ୍ଞା ମଧ୍ୟ ବଦଳିବାରେ ଲାଗିଛି। ବିଶ୍ୱାସ ଓ ପ୍ରେମର ସ୍ଥାନ ଏବେ ଷଡ଼ଯନ୍ତ୍ର, ଲୋଭ ଓ କ୍ରୂରତା ନେଇଛି। ନିକଟ ଅତୀତରେ ଘଟିଥିବା କିଛି ଲୋମହର୍ଷଣକାରୀ ଘଟଣା ସମାଜର ବିବେକକୁ ଦୋହଲାଇ ଦେଇଛି, ଯେଉଁଠି ଜଣେ ନାରୀ ନିଜ ସ୍ୱାର୍ଥ ପାଇଁ ସ୍ୱାମୀର ହତ୍ୟାକାରିଣୀ ସାଜିବାକୁ ପଛାଇ ନାହିଁ। ନିକଟରେ ପୁନେରୁ ଆସିଥିବା ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କେତନ ନାମକ ଜଣେ ଯୁବକ ନିଜ ଭାବି ପତ୍ନୀ ସିୟାଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ, କିନ୍ତୁ ସିୟାଙ୍କ ମନରେ ଥିଲା ଅଲଗା ଯୋଜନା। ନିଜ ପ୍ରେମିକ ଚେତନ ସହ ମିଶି ସେ କେତନକୁ ବୁଲାଇବା ବାହାନାରେ ପାହାଡ଼ ଉପରକୁ ନେଇଗଲେ ଏବଂ ସେଠାରୁ ତାଙ୍କୁ ଖାଇକୁ ଠେଲି ହତ୍ୟା କଲେ। କେବଳ ସେତିକି ନୁହେଁ, ପୋଲିସ ଆଗରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ସେ କାନ୍ଦି କାନ୍ଦି ଅଭିନୟ ମଧ୍ୟ କରିଥିଲେ। ପ୍ରେମର ଏହି ମିଥ୍ୟା ମୁଖା ତଳେ ଲୁଚି ରହିଥିବା ଜଣେ ହତ୍ୟାକାରିଣୀର ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିପରି ହରିୟାଣାର ରେୱାଡ଼ିରେ ତନୁ ନାମକ ଜଣେ ମହିଳା ନିଜ ପ୍ରେମିକଙ୍କ ସହ ମିଶି ସ୍ୱାମୀ ମୋନୁଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ। ଯେଉଁ ଘର ସ୍ୱାମୀ ସ୍ତ୍ରୀଙ୍କ ହସ ଖୁସିରେ ଫାଟି ପଡୁଥିଲା, ସେଠାରେ ରକ୍ତର ଛିଟା ଆଜି ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କର୍ଣ୍ଣାଟକର ବେଲଗାଭିରେ ଘଟିଥିବା ଘଟଣା କ୍ରୂରତାର ସବୁ ସୀମା ଟପି ଯାଇଥିଲା। ଜଣେ ପୂର୍ବତନ ସୈନିକ, ଯିଏ ଦେଶର ସୀମାକୁ ଶତ୍ରୁ କବଳରୁ ରକ୍ଷା କରି ସୁରକ୍ଷିତ ଫେରିଥିଲେ, ସେ ନିଜ ଘର ଭିତରେ ଅସୁରକ୍ଷିତ ହୋଇପଡ଼ିଥିଲେ। ମାତ୍ର କିଛି ଟଙ୍କାର ବୀମା ରାଶି ହଡପ କରିବା ପାଇଁ ତାଙ୍କ ପତ୍ନୀ ପୋଲିସ ଓ ଡାକ୍ତରଙ୍କ ସହ ମିଶି ତାଙ୍କୁ ଜୀବନରୁ ମାରିଦେଲେ। ଯେଉଁ ହାତ ସ୍ୱାମୀର ସେବା କରିବାର କଥା, ସେଇ ହାତ ସ୍ୱାମୀର ରକ୍ତରେ ଭିଜିଲା। ସବୁଠାରୁ ଭୟଙ୍କର ଚିତ୍ର ଦେଖିବାକୁ ମିଳିଥିଲା ଆଗ୍ରାରେ। ରୁବି ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କୁ ପ୍ରଥମେ ନିଦବଟିକା ଦେଇ ହତ୍ୟା କଲେ ଏବଂ ପରେ ତାଙ୍କ ଶବକୁ ବାଥରୁମ୍ ଭିତରେ ପୋତିଦେଲେ। ଏହି ପୈଶାଚିକ କାଣ୍ଡ ପରେ ସେ ସେହି ଶବ ଉପରେ ପ୍ଲାଷ୍ଟର କରି ଦୀର୍ଘ 6 ମାସ କାଳ ସେହି ଘରେ ରହିଲେ ଏବଂ ସ୍ୱାମୀ ନିଖୋଜ ଥିବା ନେଇ ସମାଜ ଆଗରେ ମିଥ୍ୟା ଅଭିନୟ କଲେ। ସୋନମ ରଘୁବଂଶୀ ହେଉ କିମ୍ବା ମୁସ୍କାନ, ଏମାନଙ୍କ କାହାଣୀ ପ୍ରମାଣ କରୁଛି ଯେ ମଣିଷର ମାନସିକ ବିକୃତ କେତେ ନିମ୍ନ ସ୍ତରକୁ ଖସିଗଲାଣି। ମନୋବୈଜ୍ଞାନିକ ମତରେ ଏହିସବୁ ଅପରାଧ ପଛରେ ପରକୀୟା ପ୍ରୀତି, ଅତ୍ୟଧିକ ସମ୍ପତ୍ତି ଲୋଭ, ଧୈର୍ଯ୍ୟର ଅଭାବ ହିଁ ମୁଖ୍ୟ କାରଣ। ସମ୍ପର୍କରେ ତିକ୍ତତା ଆସିଲେ ଆଇନଗତ ଭାବେ ଅଲଗା ହେବାର ବାଟ ଖୋଲା ଅଛି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଜଣଙ୍କର ଜୀବନ ନେବା ଆଦୌ ଗ୍ରହଣୀୟ ନୁହେଁ। ବିଜ୍ଞାନ ଓ ପୋଲିସର ତଦନ୍ତ ଆଜି ହେଉ କି କାଲି ସତ୍ୟ ସାମ୍ନାକୁ ଆସୁଛି ଏବଂ ଏହି ଅପରାଧୀମାନେ ଜେଲର ଚାରି କାନ୍ଥ ଭିତରକୁ ଯାଉଛନ୍ତି। କିନ୍ତୁ ପ୍ରଶ୍ନ, ଯେଉଁଠି ବିଶ୍ୱାସର ସ୍ତମ୍ଭ ଦୋହଲି ଯାଉଛି, ସେଠାରେ ସମ୍ପର୍କ କ'ଣ କେବଳ ଏକ ଷଡ଼ଯନ୍ତ୍ର ହୋଇ ରହିଯିବ? ଏହି ଘଟଣାଗୁଡ଼ିକ ସମାଜକୁ ସତର୍କ କରିଦେଉଛି, ଯେଉଁଠି ବିଶ୍ୱାସ ନାହିଁ ସେଠାରେ ସମ୍ପର୍କ କେବଳ ଏକ ଷଡ଼ଯନ୍ତ୍ର। Bureau report, connect star.